ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତୀବ୍ର ପ୍ରତିକ୍ରିୟା। ଚୁକ୍ତି ବାତିଲ ଆଘାତ ଦେଇଥିବା ନବୀନ କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ମେଟ୍ରୋ ରେଳ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବାତିଲ କରି ଓଡ଼ିଶା ଲୋକଙ୍କୁ ପ୍ରତାରଣା କରିଥିବା କହିଛନ୍ତି। ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସହରକୁ 10 ବର୍ଷ ପଛକୁ ଠେଲିଦେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନବୀନ କହିଛନ୍ତି, ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ବିକଶିତ କରିବା ପାଇଁ ଆମେ ସର୍ବଦା ସ୍ୱପ୍ନ ଦେଖିଛୁ। ବିଶ୍ୱସ୍ତରୀୟ ଖେଳ ଭିତ୍ତିଭୂମି, ପ୍ରମୁଖ ଅନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ, ଆଧୁନିକ ଯାତାୟାତ ସୁବିଧା ଏବଂ IT ecosystem ବିକାଶ ଉପରେ ଧ୍ୟାନ ଦେଇ ମନ୍ଦିର ନଗରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ଚେଷ୍ଟା କରିଛୁ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ସହରର ଯାତାୟାତ ବ୍ୟବସ୍ଥାକୁ ନୂଆ ରୂପ ଦେଇଥାନ୍ତା। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସହରର ସମ୍ପ୍ରସାରଣ ପାଇଁ ଏହା କାର୍ଯ୍ୟ କରିଥାନ୍ତା। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସାରିବାକୁ 2027କୁ ସମୟସୀମା ନିର୍ଦ୍ଧାରଣ କରିଥିଲୁ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଦ୍ୱାରା କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଥିବା ନୋଟିସରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ରଦ୍ଦ କରିଛନ୍ତି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ସେଗାଲ ଇଣ୍ଡିଆ ଲିମିଟେଡ୍ ସହିତ ଚୁକ୍ତି ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆର୍ସି। ଚୁକ୍ତିରେ ଛଅଟି ଉନ୍ନତ ମେଟ୍ରୋ ଷ୍ଟେସନର ଡିଜାଇନ୍ ଏବଂ ନିର୍ମାଣ ଅନ୍ତର୍ଭୁକ୍ତ ଥିଲା। ସେପଟେ କେନ୍ଦ୍ର ସହାୟତାରେ ହେବ ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟ ଅଧିକ କ୍ଷତି ନ ସହିବାକୁ ଟେଣ୍ଡର ବାତିଲ ହୋଇଛି। ଆଗକୁ ନୂଆ ଟେଣ୍ଡର ହୋଇ କାମ ହେବ। ପ୍ରସ୍ତାବିତ ରୁଟ୍ରୁ ମେଟ୍ରୋ ସମ୍ପ୍ରସାରିତ ମଧ୍ୟ ହେବ। ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ, ବିଚାର ଚାଲିଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରକଳ୍ପ ପ୍ରସଙ୍ଗରେ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ଏହି କମିଟି ବିଭିନ୍ନ ରାଜ୍ୟ ଯାଇ ମେଟ୍ରୋ ପ୍ରକଳ୍ପର ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏହାପରେ ପ୍ରକଳ୍ପ ପାଇଁ କେନ୍ଦ୍ରର ସହାୟତା ନିଆଯିବ। କେନ୍ଦ୍ରର ବୈଷୟିକ ଜ୍ଞାନ ସହାୟତାରେ ମେଟ୍ରୋ ପ୍ରକଳ୍ପ କରାଯିବ। ଏବେ ମେଟ୍ରୋର ଆବଶ୍ୟକତା ନାହିଁ, ଭବିଷ୍ୟତରେ ଅଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ମେଟ୍ରୋ ଉପରେ ଗଲେ 5 ବର୍ଷ ଲାଗିବ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, କଳ୍ପନାରୁ ନନ୍ଦନକାନନ ଓଭରବ୍ରିଜ୍ କରାଯିବ, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ହେବ ନାହିଁ। ତାପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ, ନିଷ୍ପତ୍ତି ହେବ। ଭାରତର ନ କରି ତରତର ନ କରି ଦୀର୍ଘସ୍ଥାୟୀ ପ୍ରକଳ୍ପ ହେବ ବୋଲି ଏଇଠି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି କେ.ଭି. ସିଂଦେଓଜୀଙ୍କ ଅଧ୍ୟକ୍ଷତାରେ ଗଠନ କରାହେଇଛି ଏବଂ ସିଏ ଆ ଉପରେ ବାରମ୍ବାର ମିଟିଂ ମଧ୍ୟ 16 ତାରିଖ ଦିନ ଗୋଟେ ମିଟିଂ କରିଥିଲେ ଏବଂ ଆ ପରେ ମଧ୍ୟ ମିଟିଂ ଆଉ ଥରେ ହେବ, ନିଷ୍ପତ୍ତି ମଧ୍ୟ ନିଆଯିବ। ସେ ମିଟିଂରେ କିଛି ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ଏ କାର୍ଯ୍ୟ ବିଳମ୍ବ ହେଉଛି, ବିଳମ୍ବିତ ପ୍ୟାକେଜ ମାନଙ୍କର ଚୁକ୍ତିକୁ ବାତିଲ କରି ଆର୍ଥିକ ହାନି ଯେଉଁଟା ଘଟିବାକୁ ଯାଉଛି, ଆହୁରି ବଢ଼ିଉଛି, ତାକୁ ସେଥିପାଇଁ ସେ ବାତିଲ କରାହେଇଥିଲା। ଏବଂ ଇଏ ମେଟ୍ରୋ କେତେ ସକ୍ସେସ୍ ହେଇପାରିବ ଏବଂ ଆ ନେଟୱାର୍କକୁ କେମିତି ଆହୁରି ବଢ଼ାଯାଇପାରିବ, ଯେତିକି ଅଛି ତାକୁ କେମିତି ବଢ଼େଇକି କରାଯିବ ଏବଂ କେମିତି ଭାଇବୁଲ୍ ହେବ, ତା ପାଇଁ ମଧ୍ୟ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାହେଇଛି।
ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବିଭାଗୀୟ ମନ୍ତ୍ରୀଙ୍କର ବୈଠକ ବସିବ, ମନ୍ତ୍ରୀସ୍ତରୀୟ ବୈଠକ ହେବ ବୋଲି କହୁଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ତା ସହିତ ଏଇ ଜାଗାରେ ମାଟି ତଳେ ପ୍ରକଳ୍ପ ହେବ ନା ଉପରେ ହେବ, ତାକୁ ନେଇକରି ବି ଦ୍ୱନ୍ଦ୍ୱ ଅଛି। ଅର୍ଥାତ୍ ଏଇ ପ୍ରୋଜେକ୍ଟ ପାଇଁ ଲାଗୁଛି ଆହୁରି ସମୟ ସାପେକ୍ଷ, ବହୁତ ସମୟ ଲାଗିଯାଇପାରେ।
ପ୍ରବୀଣ, ଯଦି ଆପଣ ଦେଖିବେ, ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଦିଆଯାଇଥିଲା ଏ କାମ, ଭୁବନେଶ୍ୱର ରେଳ ପ୍ରକଳ୍ପ। ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମଆରସି ବିଭିନ୍ନ କମ୍ପାନୀ ସହିତ ଚୁକ୍ତି କରିଥିଲା, ଯୋଉମାନେ କି ସୈଗଲ ଇଣ୍ଡିଆ, ରଞ୍ଜିତ ବିଲ୍ଡକନ, ଫାଇଷ୍ଟ୍ରା MVA construction India, ICT, MIA construction private limited. ଏମାନଙ୍କୁ ଫେଜ୍ ବାଇ ଫେଜ୍ କାମ ଦିଆଯାଇଥିଲା, ଯୋଉମାନେ କି ଏ କାମ କରିକି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଦେଇଥାନ୍ତେ। ରଞ୍ଜିତ ବିଲ୍ଡକନ ସଂସ୍ଥାକୁ କ୍ୟାପିଟାଲ ହସ୍ପିଟାଲ ଛକରୁ କିଟ୍ ଛକ ପର୍ଯ୍ୟନ୍ତ କାର୍ଯ୍ୟକୁ ଦୁଇଟି ପର୍ଯ୍ୟାୟରେ 1187 କୋଟି ଟଙ୍କାର ଟେଣ୍ଡର କାର୍ଯ୍ୟାଦେଶ ଦିଆଯାଇଥିଲା। ସେହିଭଳି ସୈଗଲ ଇଣ୍ଡିଆକୁ କିଟ୍ ଛକରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 899 କୋଟି ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଥିଲା ଏବଂ ସାଇଷ୍ଟ୍ରା ଏମଭି କନଷ୍ଟ୍ରକ୍ସନ ଇଣ୍ଡିଆକୁ 1012 କୋଟି ଟଙ୍କାର କାମ ଦିଆଯାଇଥିଲା। ଏମଆଇଏ କନଷ୍ଟ୍ରକ୍ସନକୁ 69.75 କୋଟି 75 କୋଟି ଟଙ୍କାର କାମ ଦିଆଯାଇଥିଲା। ଆଇସିଟି କୁ 13.04 କୋଟି ଟଙ୍କାର କାର୍ଯ୍ୟାଦେଶ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଦ୍ୱାରା ପ୍ରଦାନ କରାଯାଇଥିଲା। ଏବଂ ସମସ୍ତ ପ୍ରକଳ୍ପକୁ ଯୋଉ ଚୁକ୍ତି କରାଯାଇଥିଲା, ଏ ଟେଣ୍ଡର କାମକୁ ବାତିଲ କରିଦିଆଯାଇଛି। ଗତକାଲିର ତାରିଖରେ ଏ ଟେଣ୍ଡର ବାତିଲ ହେଇଛି, 25 ତାରିଖ ବାତିଲ କରିଦିଆଯାଇଛି। ଯେତେବେଳେ 25 ତାରିଖରେ ଏସବୁକୁ ବାତିଲ କରିଦିଆଯାଇଛି, ତା ଅର୍ଥ ଭୁବନେଶ୍ୱରର ଏଇ ସ୍ଥାନରେ ଆଉ କୌଣସି ରେଳ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ ହେବାର ନାହିଁ। ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଯାହା ପୂର୍ବତନ ସରକାର ଦେଇଥିଲେ ଏବଂ ଯାହା ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ହଉଛି, ମନ୍ତ୍ରିସ୍ତରୀୟ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ଯଦିଓ କାର୍ଯ୍ୟ ଆରମ୍ଭ ହେଇଥିଲା, କାମ ଆରମ୍ଭ ହେଇଥିଲା ଏବଂ ଏ ସବୁ କମ୍ପାନୀ ଗୁଡ଼ିକର ଆଭିମୁଖ୍ୟ ବର୍ତ୍ତମାନ ଆପଣ ଦେଖିବେ, ଯୋଉମାନେ କାମ ଆରମ୍ଭ କରିଥିଲେ ସେମାନେ ତାଙ୍କ କ୍ଷତି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶୁଣେଇ ସାରିଲେଣି। ଏବଂ ସେ କାହା ବିରୁଦ୍ଧରେ ଯିବେ? ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏବଂ ଓଡ଼ିଶା ସରକାର ବିରୁଦ୍ଧରେ ଯିବେ। ଏବଂ ଅନ୍ୟପଟରେ ଆପଣ ଦେଖିଲେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଆଭିମୁଖ୍ୟ ଦିଆଗଲା ଯେ ଓଡ଼ିଶାରୁ ଓଡ଼ିଶା ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ ମେଟ୍ରୋ ରେଳ ପ୍ରକଳ୍ପ।
ଅନେକ କିଛି କ୍ୱାରିଜ ଅଛି ଯାହା କଳ୍ପନା ଜଳ୍ପନାକୁ ବଢ଼େଇ ଦେଉଛି। ବିଭୂତି, ଆଗାମୀ ସମୟରେ ଏହି ପ୍ରୋଜେକ୍ଟ କେଉଁ ରାସ୍ତା ଦେଇଯିବ, କେମିତି ହେବ ପ୍ରୋଜେକ୍ଟ, ତାହା ସମସ୍ତେ ଦେଖିବେ, ଖାସ କରିକି ଟ୍ୱିନ୍ ସିଟି ବାସୀ ଯେଉଁମାନଙ୍କର ଦୀର୍ଘ ଦିନରୁ ସ୍ୱପ୍ନ ଅଛି ଯେ ଭୁବନେଶ୍ୱର କଟକରେ ମେଟ୍ରୋ ଚଳାଚଳ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା, ଅଧିକ ସୂଚନା ଦେଉଥିଲେ।